ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗୁରୁକୁ, ଯେଉଁଥିରେ ପାଇବେ ହେଲ୍ଥ ଆଉ ମେଡ଼ିସିନ ବିଷୟରେ ସୂଚନା। ତାହେଲେ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା, let's go. ଆଜିର ଭିଡ଼ିଓରେ ଜାଣିବା ପତଞ୍ଜଳି ମୁଲତାନୀ ମିଟ୍ଟି ବଡି କ୍ଲିନଜର ସୋପ୍ ବିଷୟରେ। ତ ଏଇଟା ତାର ମାର୍କେଟିଂ ପ୍ରାଇସ୍ କେତେ ରହୁଛି ଆଉ ଏହାର କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ରହୁଛି, ଜାଣିବା ଏଇ ଭିଡ଼ିଓରେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଏଇଟା କେଉଁ ସ୍କିନ୍ରେ ଆପଣ ୟୁଜ୍ କରିପାରିବେ, ଅଏଲି ସ୍କିନ୍ରେ ୟୁଜ୍ କରିପାରିବେ ନା ନାହିଁ, ବା ଡ୍ରାଏ ସ୍କିନ୍ରେ ୟୁଜ୍ କରିପାରିବେ ନା ନାହିଁ, ବା ପିମ୍ପୁଲ୍ ହେଇଥିଲେ, ଯଦି ବ୍ରଣ ହେଉଛି, ଲାଗି ରହୁଛି, ତ ଏଇଟା ୟୁଜ୍ କରିପାରିବେ ନା ନାହିଁ, ଜାଣିବେ ଏଇ ଭିଡ଼ିଓରେ। ତ ଚାଲନ୍ତୁ, ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ ୟାର ବେନିଫିଟ୍। ଏଇଟା ଆସିଥାଏ ପତଞ୍ଜଳି କମ୍ପାନୀର, ଯାହାର ମାର୍କେଟିଂ ପ୍ରାଇସ୍ ରହୁଛି 75 ଗ୍ରାମକୁ 50 ଟଙ୍କା ତା MRP ରହିଛି। ତ ଏଇଟା ଆପଣ ଦେଖିପାରୁଥିବେ ତାର ୟାର କମ୍ପୋଜିସନ୍ ଗୁଡ଼ାକ। କମ୍ପୋଜିସନ୍ରେ ଅଛି ହଳଦୀ, ତାପରେ ଅଛି ଘୃତ କୁମାରୀ, ହଳଦୀ, ଘୃତ କୁମାରୀ, ମଞ୍ଜିଷ୍ଠା, ନିମ୍, ତୁଳସୀ, ଭୃଙ୍ଗରାଜ। ଏଇଟା ହେଉଛି ପ୍ରତ୍ୟେକ 10 ଗ୍ରାମରେ ଏଇଟା ଅଛି 5 mg ଲେଖା ଏଇଟା ସବୁ ଅଛି। ତ ଏଇଟା ତାପରେ ବେଶୀ କେଉଁଟା ରହୁଛି କି ଆପଣ ରହୁଛି ଶୁଦ୍ଧ ସୁହାଗା ରହୁଛି, ତାପରେ ପୁଦିନା ରହୁଛି 20, ମାନେ ପୁଦିନା ରହୁଛି 20 mg ରହୁଛି, ଆଉ ତାପରେ କର୍ପୂର ରହୁଛି, ସେଇଟା ବି 20 mg ରହୁଛି। ଆଉ ଯେଉଁଟା ବେସ୍ ମେଟେରିଆଲରେ ରହୁଛି, ବେସ୍ ମେଟେରିଆଲ ମାନେ ଯେଉଁଟାକି ମେନ୍ କଣ୍ଟେଣ୍ଟ କରୁଛି ଆଉ ଯେଉଁ ପ୍ରଡ଼କ୍ଟଟାକୁ, ତ ଏଇଟା ରହୁଛି ପାମ୍ ଅଏଲ୍ ରହୁଛି, ତାପରେ କୋକୋନଟ୍ ଅଏଲ୍, ତାପରେ ସୋଡ଼ିୟମ୍ ସଲ୍ଟ ରହୁଛି, ସିସମା ଅଏଲ୍ ରହୁଛି, ଆଲମଣ୍ଡ ଅଏଲ୍ ରହୁଛି, ଆଉ ମୁଲତାନୀ ମିଟ୍ଟି ମଧ୍ୟ ରହୁଛି। ତ ଘୃତ ରହୁଛି, ତାପରେ ପ୍ରୋପାଇଲିନ୍ ଗ୍ଲାଇକୋଲ୍ ରହୁଛି, ସୋଡ଼ିୟମ୍ ବେଞ୍ଜୋଏଟ୍ ରହୁଛି, ଜିଙ୍କ ଅକ୍ସାଇଡ଼୍, ଗ୍ଲିସେରିନ୍, ଟେଟ୍ରା ସୋଡ଼ିୟମ୍ ଏଥିଡ୍ରୋନେଟ୍। ତାପରେ ଏଇଗୁଡ଼ା ବହୁତ ପରିମାଣରେ ଏଇଟା ଟିକେ ଟିକେ ଯେଉଁଟା ବେସ୍ ମେଟେରିଆଲ୍ ରହୁଛି। ଆଉ ୟାର ୟୁଜେସ୍ ହେଉଛି, ଆପଣ ଯଦି ୟୁଜ୍ କରିପାରିବେ, ଏଇଟା କେଉଁ କେସ୍ରେ ୟୁଜ୍ କରିପାରିବେ? ଆପଣ ଯଦି ନରିଶମେଣ୍ଟ, ଯେଉଁ ପୋଷଣ, ସ୍କିନ୍ର ଯଦି ଡେଡ଼୍ ଟିକେ ଡ୍ୟାମେଜ୍ ଟାଇପ୍ର ଦେଖାଯାଉଛି, ଡଲ୍ ଡଲ୍ ଦେଖାଯାଉଛି, ସେ କେସ୍ରେ ଆପଣ ୟୁଜ୍ କରିପାରିବେ। ଆଉ ତାପରେ ୟାର ଟିକେ ମାନେ ଯେଉଁ ସାଇନିଂ କରିଥାଏ ସ୍କିନ୍ଟାକୁ। ତାପରେ ଇଏ ଆପଣ ଯଦି ମାନେ ସ୍କିନ୍ଟା ବହୁତ ଡ୍ରାଏ ଡ୍ରାଏ ରହୁଛି, ରଫ୍ ରହୁଛି, ସେ କେସ୍ରେ ଏଇଟା ଆପଣ ୟୁଜ୍ କରିପାରିବେ। ଆଉ ଏଇଟା ଯଦି ଏଠି ଦେଖିଥିବେ କି ମୁଲତାନୀ ମିଟ୍ଟି ଅଏଲି ସ୍କିନ୍ରେ ହିଁ ବେଶୀ ୟୁଜ୍ କରାହେଇଥାଏ, କିନ୍ତୁ ଏଇଟା ଡ୍ରାଏ ସ୍କିନ୍ ପାଇଁ କାହିଁ ୟୁଜ୍ କରାହେଉଛି? ତ ଏଇଟା ମୁଲତାନୀ ମିଟ୍ଟି ସହିତ ଯେଉଁଟା ଅଏଲ୍ ବେସ୍ ଗୁଡ଼ା ରହୁଛି, ଯେଉଁଟାକି ଆଲମଣ୍ଡ ରହିଲା କି ବାକି ଅଦର ରହୁଛି, ପାମ୍ ଅଏଲ୍, କୋକୋନଟ୍ ଅଏଲ୍, ସେଇଥିପାଇଁ ଏଇଟା ଆପଣ ଯଦି ସ୍କିନ୍ ବେଶୀ ଡ୍ରାଏ ରହୁଛି, ଏ ସାବୁନଟା ମଧ୍ୟ ୟୁଜ୍ କରିପାରିବେ। ନହେଲେ ଖାଲି ମୁଲତାନୀ ଯଦି ଆପଣ ଲଗାଉଛନ୍ତି, ଦେଖିବେ ଫେସ୍ ପ୍ୟାକ୍ ବି ଲଗା ହୋଇଥାଏ, ଯେଉଁଟା ଅଏଲି ସ୍କିନ୍ରେ ସେଇଟା ଲଗାଇଥାଏ। ଏଇଟା ଡ୍ରାଏ କରିବାରେ, ଆପଣ ସ୍କିନ୍ ବେଶୀ ଅଏଲି ରହିଛି ମାନେ ସେ ଡ୍ରାଏ କରିବାରେ ସେଇଟା ହେଲ୍ପ କରିଥାଏ। ତ ଏଇଟା ଏବେ କୋଶ୍ଚିନ୍ ଆରାଇଜ୍ ହେବ, ଯାହାକୁ ବ୍ରଣ ହେଉଛି ସେ ଏଇଟା ଲଗେଇ ପାରିବ ନା ନାହିଁ? ଏଇଟା ନର୍ମାଲି ଆପଣ ଯଦି ବେଶୀ ପିମ୍ପଲ୍ ହେଉଛି କି ଇନଫେକ୍ସନ୍ ରହୁଛି, ଏଇଟା କିଛି ଦିନ ଟ୍ରାଏ କରିପାରିବେ। 5-10 ଦିନ ଟ୍ରାଏ କରିସାରିଲା ପରେ ଯଦି ଆପଣଙ୍କୁ ପିମ୍ପଲ୍ଟା ଯଦି ଏଇଟା ଆଉ ବେଶୀ ବଢ଼ଉଛି, ତ ସେ କେସ୍ରେ ଏଇଟା ଆପଣ ଚେଞ୍ଜ କରିକି ଡକ୍ଟରଙ୍କ ପରାମର୍ଶ ନିହାତି ନେବେ। ତାପରେ ଏଇଟା ଦେଖିବା ଚାଲନ୍ତୁ ଭିତରେ ତା ପ୍ୟାକେଟ୍ କେମିତି ଅଛି, ତା ପ୍ୟାକେଟ୍ କ୍ୱାଲିଟି। ଏଇଟା ଦେଖିପାରୁଥିବେ, ଆଗରୁ ହେଉଥିଲା ଓଭାଲ୍ ସେପ୍ର ଆସୁଥିଲା, ଏଇଟା ରାଉଣ୍ଡ ସେପ୍ର ଆସିଛି ଏବେ। ତାର ପ୍ୟାକେଟ୍ ଯେଉଁ ପ୍ୟାକିଂ, ଯେଉଁ ସାବୁନ କ୍ୱାଲିଟି ଟିକେ ଚେଞ୍ଜ କରିଦେଇଛି, ଏଇଟା ଦେଖିପାରୁଥିବେ। ଆଉ ତା ସ୍ମେଲଟା ହେଉଛି, ଏଇଟା ଯେହେତୁ ମୁଲତାନୀ ମିଟ୍ଟିର, ତାପରେ ବାକି ଅନ୍ୟ ଅଦର ଇନଗ୍ରିଡ଼ିଏଣ୍ଟସ୍ ବି ଅଛି ଯେଉଁଟା କମ୍ପୋଜିସନରେ, ଆପଣ ଏଇଟା ଦେଖିପାରିବେ। ଏଇଟା ଦେଖିପାରୁଛନ୍ତି ତା ସେପ୍ଟା, ପତଞ୍ଜଳିର ତା ଲୋଗୋ ଅଛି। ଆଉ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ଏତିକି ଛୋଟଟି। ଏଇଟା ଯେତେବେଳେ ଆପଣ ମୁହଁରେ ଲଗାଉଛନ୍ତି, ଫାଷ୍ଟ ମୁହଁକୁ ଓଦା କରିଦେବେ, ଆଉ ତାପରେ ହାତରେ ଏମିତି ନେଇ ତା ଫେଣ ନେଇକି ତାପରେ ମୁହଁରେ ଘଷିବେ। ନୁହଁ କି ଯାଇକି ସ୍କିନ୍ରେ ଯେଉଁ ଘଷନ୍ତି, ରଫ୍ କରନ୍ତି, ସେମିତି କରିବେନି। ଆଉ ଏଇଟା ଯଦି ଆପଣ ବଡ଼ିରେ ୟୁଜ୍ କରୁଛନ୍ତି, ତ ନର୍ମାଲି ଆପଣ ରଫ୍ କରିପାରିବେ। ଯଦି ଆପଣଙ୍କ ସ୍କିନ୍ ଡଲ୍ ରହୁଛି, ସେ କେସ୍ରେ ଆପଣ ଏଇଟା ୟୁଜ୍ କରିପାରିବେ। ଯଦି ଏଇଟା ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିପାରିବେ। ଆଉ ଯିଏ ଚ୍ୟାନେଲ୍ ଟିକେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଟିକେ ଦବାଇ ଦେବେ। ଯେତେବେଳେ ଭିଡ଼ିଓଟି ଅପଲୋଡ଼ କରିବି, ନୋଟିଫିକେସନ୍ଟା ଆପଣଙ୍କ ପାଖକୁ ଚାଲିଯିବ, ଏମିତି ହେଲ୍ଥ ଆଉ ମେଡ଼ିସିନ ରିଲେଟେଡ଼୍ ବିଷୟରେ ଜାଣିବା ପାଇଁ। ଆଉ ଯଦି ଆପଣ କେଉଁ ସାବୁନ ୟୁଜ୍ କରୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ରହିଲି, ନମସ୍କାର।